ମୁଁ ତାଙ୍କର ବ୍ୟକ୍ତିଗତ ବନ୍ଧୁ ଥିଲି, ଆମେ ସମସାମୟିକ ଥିଲୁ। ମୋର ଅନେକ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି ଏବଂ ଆମେ ଏକାଠି ମିଶି ବହୁ ଚଳଚ୍ଚିତ୍ର ଅଭିନୟ କରିଛୁ। ପାରିବାରିକ ସମ୍ପର୍କ ଥିଲା, ତାଙ୍କ ପରିବାର ସହିତ ମୋର ନିବିଡ଼ ସମ୍ପର୍କ ଥିଲା ଏବଂ ପ୍ରତ୍ୟେକ ସୁଖ ଦୁଃଖରେ ମୋର ସେ ଠିଆ ହେଇଛନ୍ତି। ପ୍ରଯୋଜକ ଭାବରେ ଆଜି ମୁଁ ଯେଉଁଠି ପହଞ୍ଚିଛି, ସେଠି ଉତ୍ତମ ମହାନ୍ତିଙ୍କର ଅବଦାନ ଅଛି। ବହୁତ ଅସମୟରେ ସେ ମୋତେ ସାହାଯ୍ୟ କରିଛନ୍ତି, ବହୁତ ମୋରାଲ ସପୋର୍ଟ ଦେଇଛନ୍ତି। ତେଣୁ ତାଙ୍କର ଜଣେ ବ୍ୟକ୍ତି ଯାହାଙ୍କୁ ସାରା ଓଡ଼ିଶା ଝୁରୁଛି, କୋଟି କୋଟି ଓଡ଼ିଆ ଝୁରୁଛନ୍ତି, ଓଡ଼ିଶାରେ ଥିବା ଓଡ଼ିଆ, ଓଡ଼ିଶାର ବାହାରେ ଥିବା ଭାରତବର୍ଷ ସମସ୍ତ ଓଡ଼ିଆ ଏବଂ ଭାରତ ବାହାରେ ଥିବା ଓଡ଼ିଆମାନେ ଉତ୍ତମ ମହାନ୍ତିଙ୍କୁ ଭଲ ପାଆନ୍ତି। ତାଙ୍କର ଅଭିନୟର ଯାଦୁରେ ସେ ସମସ୍ତଙ୍କ ହୃଦୟକୁ ମନ କିଣି ପାରିଥିଲେ। 70, 80, 90 ଦଶକରେ ଯଦି ଜଣେ ମହାନାୟକ କିଏ ଥାଏ, ସେ ହେଉଛନ୍ତି ଉତ୍ତମ ମହାନ୍ତି। ଓଡ଼ିଆ ଦର୍ଶକକୁ ସିଏ ବିମୋହିତ କରୁଥିଲେ, ତାଙ୍କ ଯାଦୁକରୀ ଅଭିନୟ ସ୍ପର୍ଶରେ ଆମୋଦିତ କରୁଥିଲେ, ସମସ୍ତଙ୍କୁ ସେ ବାନ୍ଧି ରଖିପାରୁଥିଲେ। ତେଣୁ ସିଏ ମହାନାୟକ ଥିଲେ, first superstar of Odia film industry. ଗୋଟେ ନାୟକ ହିସାବରେ ତାଙ୍କ ପାଖରେ ସର୍ବଗୁଣ ଥିଲା। ସୁନ୍ଦର ଚେହେରା, ସୁନ୍ଦର ଅଭିନୟ, ସେ ଭଲ ନାଚ କରିପାରୁଥିଲେ ଗୀତ ମାଧ୍ୟମରେ, ଗୀତ ଗୁଡ଼ିକରେ, ଏବଂ ଭଲ ଫାଇଟ୍ ମଧ୍ୟ କରିପାରୁଥିଲେ। ତେଣୁ ସମ୍ପୂର୍ଣ୍ଣ ନାୟକ ଜଣେ ଥିଲେ ଉତ୍ତମ ମହାନ୍ତି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ଯେତେବେଳେ ଯେଉଁଟେ ପ୍ରଯୋଜକ ହେଉ ବା ଜଣେ ନିର୍ଦ୍ଦେଶକ ହେଉ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଚିନ୍ତା କରନ୍ତି, ତାଙ୍କ ମନକୁ ଆସେ ଉତ୍ତମ ମହାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ସବୁ ପ୍ରକାର ସେ ଅଭିନୟ କରିପାରୁଥିଲେ। ସିଏ ଫୁଲ ଚନ୍ଦନରେ ଚନ୍ଦନ ହେଇକରି ରୋମାଣ୍ଟିକ୍ ଅଭିନୟ କରୁଥିଲେ, ସେ ଭକ୍ତ ସାଲବେଗରେ ସାଲବେଗ ହେଇପାରିଥିଲେ, ଦଣ୍ଡାବାଳୁଙ୍ଗା ହେଇପାରିଥିଲେ, ଶାସ୍ତ୍ରୀ ତୁଣ୍ଡବାୟୁଦ ଭଳି ଏ କାହାଣୀରେ ସେ ନାୟକ ଭୂମିକାରେ ଅଭିନୟ କରିପାରିଥିଲେ ଏବଂ ରାମାୟଣରେ ସେ ରାମଚରିତ୍ର ଅଭିନୟ କରୁଥିଲେ। ତେଣୁ ପ୍ରତ୍ୟେକ ଚରିତ୍ରରେ ସେ ନିଖୁଣ ଅଭିନୟ କରିପାରୁଥିଲେ। ଏମିତି ଗୋଟେ ସେଇଟା ଈଶ୍ୱରଙ୍କ ବରଦାନ ଥିଲା, ଆମ ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଗୋଟେ ଆଶୀର୍ବାଦ ଥିଲା ଉତ୍ତମ ମହାନ୍ତିଙ୍କର ଆବିର୍ଭାବ 70 ଦଶକରେ। ତେଣୁକରି ତାଙ୍କରି ଭଳି ନାୟକ, ଏବଂ ସବୁଠୁ ବଡ଼ କଥା ହେଲା ଉତ୍ତମ ବାବୁଙ୍କ ଭିତରେ ବହୁତ ଭଲ ଗୁଣ ଥିଲା। ହୃଦୟବାନ ବ୍ୟକ୍ତି ଥିଲେ, ଦରଦୀ ମଣିଷ ଥିଲେ, ସମସ୍ତଙ୍କ ପ୍ରତି ଦୟାପରବଶ ଥିଲେ। ପ୍ରତ୍ୟେକ ପ୍ରଯୋଜକ ନିର୍ଦ୍ଦେଶକ ସେ ଭଲ ପାଉଥିଲେ, ସାହାଯ୍ୟ ସହଯୋଗ କରୁଥିଲେ ଏବଂ ସ୍ପଟ୍ ବୟ ଠାରୁ ଆରମ୍ଭ କରି ନିର୍ଦ୍ଦେଶକ ପର୍ଯ୍ୟନ୍ତ ପ୍ରତ୍ୟେକ ଟେକ୍ନିସିଆନଙ୍କର ସୁଖ ଦୁଃଖରେ ସେ ଭାଗି ହେଉଥିଲେ। ତେଣୁ ତାଙ୍କ ଭଳି ଜଣେ ଭଲ ମଣିଷ, ଭଲ ଅଭିନେତା ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବିରଳ। ତେଣୁ ତାଙ୍କ ବିୟୋଗ ନିଶ୍ଚିନ୍ତ ଭାବେ ଏକ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ଆଉ ଆଗରୁ ବିଜୟ ମହାନ୍ତି, ଅଜିତ ଦାସ, ଦେବୁ ବୋଷ, ସୌରଭ ପଟ୍ଟନାୟକ, ରାଇମୋହନ, ମିହିର ଦାସ ପ୍ରଚଣ୍ଡ ପ୍ରତିଭାଧାରୀ ଅଭିନେତାମାନେ ଓଡ଼ିଶାରୁ ବିଦାୟ ନେଇଥିଲେ ଏବଂ ଉତ୍ତମ ମହାନ୍ତିଙ୍କ ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରି ଦୁଃଖିତ କରିଛି। ଆଉ କିଛି ବର୍ଷ ସେ ଚରିତ୍ର ଅଭିନୟ କରିପାରିଥାନ୍ତେ ଏବଂ ସେ ଚାଲିଗଲେ। କିନ୍ତୁ ମୃତ୍ୟୁ ତ ଆସିବ, ସେଇଟା ତ ଆମ ହାତରେ ନାହିଁ, ଈଶ୍ୱରଙ୍କ କଥା। କାହାକୁ କେତେବେଳେ ସେ ନେଇଯିବେ ସେ ଜାଣନ୍ତି। ହୁଏତ ତାଙ୍କର ସେତିକି ଦିନ ପାଇଁ ଥିଲା, କିନ୍ତୁ ଯେତିକି ଦିନ ସେ ବଞ୍ଚି ରହିଛନ୍ତି, ସେ ଆମ ଭିତରେ ଅଛନ୍ତି। ତେଣୁ ତାଙ୍କର ଯେଉଁ କାର୍ଯ୍ୟ, ସେ ଯେଉଁ ଅଭିନୟ କରିଯାଇଛନ୍ତି, ଯେଉଁ ଭଲ ପାଇବା ଦେଇଯାଇଛନ୍ତି, ଯେଉଁ ସ୍ନେହ ବନ୍ଧନରେ ସାରା ଓଡ଼ିଆ ପରିବାରକୁ, ଚଳଚ୍ଚିତ୍ର ପରିବାରକୁ ବାନ୍ଧି ରଖିଛନ୍ତି, ତାକୁ କୌଣସି ପିଢ଼ି, କୌଣସି ଲୋକମାନେ, ଦର୍ଶକ ଭୁଲି ପାରିବେ ନାହିଁ। ଏବଂ ଉତ୍ତମ ମହାନ୍ତି ଏବଂ ଅପରାଜିତା ଯୋଡ଼ି ଲୋକମାନଙ୍କୁ ଆକର୍ଷିତ କରିଥିଲା। ସେ ଯୋଡ଼ି ସବୁବେଳେ ସଫଳ ଥିଲା ଏବଂ ଆଜି ଅପରାଜିତା ଏକା ହେଇଗଲେ। ତ ଏଇ ଦୁଇ ସମୟରେ ମୁଁ କହିବି, ଅମର ଆତ୍ମାର ଉତ୍ତମ ବାବୁଙ୍କର ସଦ୍ଗତି କାମନା କରୁ ହଉ ଏବଂ ଅପରାଜିତାଙ୍କୁ, ମାନେ ଟିକିଙ୍କୁ ଏବଂ ତାଙ୍କର ପରିବାର ବର୍ଗ, ତାଙ୍କ ପୁଅ ବାବୁସାନ, ତାଙ୍କ ପୁତ୍ର ବଧୂ ତୃପ୍ତି, ଏମାନଙ୍କୁ ଧୈର୍ଯ୍ୟ ସାହସ ପ୍ରଭୁ ଜଗନ୍ନାଥ, ପ୍ରଭୁ ଈଶ୍ୱର ଦିଅନ୍ତୁ। ଏଇ ଦୁଃସମୟରେ କେମିତି ସେମାନେ ସାମ୍ନା କରିବେ।
ସାର୍, ପ୍ରଯୋଜକ ହିସାବରେ ଆପଣ ଅଭିନୟ ମଧ୍ୟ ତାଙ୍କ ସହିତ କରିଛନ୍ତି। କିଛି ସ୍ମୃତି ଏମିତି ରହିଛି ଆପଣଙ୍କ ସହିତ ସେୟାର କରିବେ?
ତାଙ୍କ ସହିତ ଅନେକ ସ୍ମୃତି ଅଛି। ପ୍ରତ୍ୟେକ ଚଳଚ୍ଚିତ୍ରରେ ଆମେ ଏକାଠି ଅଭିନୟ କରିଛୁ। ପୂଜା ଫୁଲରେ ଯେତେବେଳେ ମୁଁ ତିଆରି କରିବାକୁ ଚାହିଁଲି ଏବଂ ମୋର ନାୟକ ହେବାର ଏକ ସ୍ୱପ୍ନ ଥିଲା, ସେତେବେଳେ ଉତ୍ତମ ମହାନ୍ତି ୱାଜ୍ ଏ ଷ୍ଟାର। ତେଣୁକରି ମୁଁ ତ ଏକା ନାୟକ ହେଲେ ବହି ଚାଲିବନି, ଲୋକ ଦେଖିବେନି, ବ୍ୟବସାୟିକ ସଫଳତା ପାଇବନି। ତ ଏସବୁ ଦୃଷ୍ଟିକୁ ଆଖି ଆଗରେ ରଖିକିରି ଆମେ ଏମିତି ଏକ କାହାଣୀ ବାଛିଲୁ ଯେଉଁଥିରେ କି ଦୁଇଟି ନାୟକ ଥିବେ। ଉତ୍ତମ ମହାନ୍ତି ଗୋଟେ ନାୟକ ଥିଲେ, ମୁଁ ଗୋଟେ ନାୟକ ଥିଲି, ବାକି ଅନ୍ୟମାନେ ବିଜୟ ମହାନ୍ତି, ହେମନ୍ତ ଦାସ, ବୀରେନ୍ଦ୍ର ରାଉତରାୟ, ଜୟ ବାବୁ, ଏମିତି ଟିକି, ଅପରାଜିତା ଏବଂ ଜୟା ସମସ୍ତେ, ଝରଣା ଦାସ ସବୁ ଅଭିନୟ କରୁଥିଲେ। ତେଣୁ ସେ ସମୟର କଥା, ଯେତେବେଳେ ମୁଁ ତାଙ୍କୁ ପ୍ରପୋଜାଲ୍ ଦେଲି ଯେ ମୁଁ ଅନ୍ୟତମ ନାୟକ, ସିଏ ସାଦରେ ଗ୍ରହଣ କଲେ ଏବଂ ଆଜି ମୋତେ ଅଭିନୟ ଶିଖେଇବାରେ, କେମିତି ଫାଇଟ୍ କରାଯାଏ, କେମିତି କ'ଣ କରାଯାଏ, ସିଏ ମଧ୍ୟ ମୋତେ ସହାୟତା ରହିକି ଶିଖେଇଲେ। ତେଣୁ ସେଗୁଡ଼ା ସବୁ ଅଭୁଲା ସ୍ମୃତି। ଆମ ଘର ଆମ ସଂସାର ଯେତେବେଳେ ଅସୁବିଧା ଥିଲା, ଆର୍ଥିକ ମୁଁ ଅସୁବିଧାରେ ପଡ଼ିଥିଲି, ମୋତେ କେମିତି ଅଳ୍ପ ଖର୍ଚ୍ଚରେ କେମିତି ଚଳଚ୍ଚିତ୍ର ସମ୍ପୂର୍ଣ୍ଣ ହୋଇପାରିବ, ଗୀତ ହେଇପାରିବ, ସାହାଯ୍ୟ କରିଥିଲେ। କପାଳ ଲିଖନରେ ଯେତେବେଳେ ଚେନ୍ନାଇ ନ ଯାଇକରି ଆମେ ଏଇଠି ଓଡ଼ିଶାରେ କେମିତି ସୁଟିଂ କରିବୁ, ତାର ସହଯୋଗ କରିଥିଲେ। ଏବଂ ଯେତେବେଳେ ଯେକୌଣସି ସମୟରେ ଯାହା ବି କିଛି ଅସୁବିଧା ହଉ, ଉତ୍ତମ ବାବୁ ସେତେବେଳେ ଇଏ ହେଉଥିଲେ, ଠିଆ ହେଉଥିଲେ। ଏବଂ ବମ୍ବେରେ ଆମେ ଆମ ଘର ଆମ ସଂସାର ଯେତେବେଳେ ଗୀତ ସୁଟିଂ କରିବାକୁ ଯାଇଥିଲୁ, 3 ରାତି ଆମେ ଦୁଇ ଜଣ ଯାକ ଗୋଟିଏ ରୁମ୍ରେ ଏକାଠି ରହିଥିଲୁ। ଟ୍ରେନ୍ ଏଠୁ ଯିବା, ପହଞ୍ଚିବା, ଫ୍ଲାଇଟ୍ରେ ନ ଯାଇକରି, କାହିଁକିନା ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରିବାର ଆମ ସ୍ୱଳ୍ପ ବଜେଟ୍ ଥାଏ, ତାରି ଭିତରେ କରିବା ପାଇଁ ବମ୍ବେରେ ଯାଇ ଗୀତ କରିବୁ। ତେଣୁ ସେ ରାଜି ହେଇଥିଲେ, ଟ୍ରେନ୍ରେ ଯାଇଥିଲେ, ଆମେ ଏକାଠି ଗୋଟେ ରୁମ୍ରେ ସେୟାର କରି ରହିଥିଲୁ। ଅଟୋରେ ଯାଇକରି ସୁଟିଂ ସ୍ପଟ୍ରେ ପହଞ୍ଚିଥିଲୁ, ସୁଟିଂ କରିଥିଲୁ ଏବଂ କେମିତି ଖର୍ଚ୍ଚ କମ୍ରେ ଗୋଟେ ଭଲ ଜିନିଷ ତିଆରି ହେଇପାରିବ, ସେ ମୋତେ ସହଯୋଗ କରିଥିଲେ। ତେଣୁକରି ତାଙ୍କ ସହିତ ଅନେକ ଅଭୁଲା ସ୍ମୃତି ଅଛି, ଅନେକ କଥା ରହିଛି, ଅନେକ ଘଟଣା ରହିଛି ଏବଂ ତାଙ୍କ ଭଳି ଜଣେ ଦରଦୀ ହୃଦୟବାନ ମଣିଷ ବିରଳ। ତେଣୁ ତାଙ୍କ ବିୟୋଗ ନିଶ୍ଚିନ୍ତ ଭାବେ ମୋତେ ବ୍ୟକ୍ତିଗତ ଭାବରେ ମର୍ମାହତ କରିଛି ଏବଂ ସାରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ମଧ୍ୟ ମର୍ମାହତ, ଦୁଃଖିତ କରିଛି।
ଶେଷ ଥର କେବେ କଥା ହେଇଥିଲେ ତାଙ୍କ ସହିତ, କ'ଣ ସେୟାର କରିଥିଲେ?
ହଠାତ୍ ମୁଁ ତାଙ୍କ ଘରକୁ ଦିନେ ଯାଇଥିଲି। ପ୍ରାୟତଃ ଯାଏ ମଝିରେ ମଝିରେ, ଟିକି ସହିତ ହଉ କି ତାଙ୍କ ସହିତ ଦେଖା କରିବା ପାଇଁ କି ବାବୁସାନ ସହିତ ମିଶିବା ପାଇଁ। ଏବଂ ଉତ୍ତମ ବାବୁଙ୍କୁ ଯାଇଥିଲି, ଉତ୍ତମ ବାବୁ ଏକା ଥିଲେ। ଆମେ ବସିଥିଲୁ, ଘଣ୍ଟେ ଆଲୋଚନା କରିଥିଲୁ। ବସିଲା ଭିତରେ ଆମେ ବାବୁସାନଙ୍କର ଫ୍ୟୁଚର୍, ସେ କ'ଣ କାମ କରୁଛନ୍ତି, କେମିତି ଆଗକୁ ବଢ଼ିବେ, ସେ ବିଷୟରେ ସେ କହୁଥିଲେ। ତାପରେ ଓଡ଼ିଆ ଚଳଚ୍ଚିତ୍ର ବର୍ତ୍ତମାନ ଯେଉଁ ଅବସ୍ଥା, ତାହା କେମିତି ଦୂର ହେବ, ସେ କଥା ମଧ୍ୟ ସେୟାର କରୁଥିଲେ। ଏବଂ ଆମର ପୁରୁଣା ଦିନର ସବୁ ଅଭୁଲା ସ୍ମୃତି, ସେଇ କପାଳ ଲିଖନ, ଆମ ଘର ଆମ ସଂସାର, ଦୈବ ଦଉଡ଼ି ସମୟର ସବୁ ଘଟଣାବଳୀ ବିଷୟରେ ଆମେ ଆଲୋଚନା କରୁଥିଲୁ ଏବଂ ଦୁଇ ବନ୍ଧୁ ମିଶିକିରି ଅନେକ ସୁଖ ଦୁଃଖ ହେଇଥିଲୁ। ଏବଂ ଜଷ୍ଟ ତାର 7-8 ଦିନ ପରେ ସେ ହସ୍ପିଟାଲାଇଜଡ଼ ହେଲେ ଏବଂ ଏୟାର ଲିଫ୍ଟରେ ସେ ଦିଲ୍ଲୀ ଗଲେ। ସେ ଯେତେବେଳେ ହସ୍ପିଟାଲରେ ଥିଲେ ବି ମୁଁ ସେଠିକି ଯାଇଥିଲି ଏବଂ ଏୟାର ଲିଫ୍ଟ ନେଇକି ଯେତେବେଳେ ଦିଲ୍ଲୀ ଗଲେ ମଧ୍ୟ ମୁଁ ସେଠି ଥିଲି। ଏବଂ ଆମ ସମସ୍ତଙ୍କର ଆଶା, ଭରସା, ବିଶ୍ୱାସ ଥିଲା ଯେ ଉତ୍ତମ ବାବୁ ପୁଣି ଭଲ ହେଇକରି ଫେରିବେ ଆମ ଗହଣକୁ, ପୁଣି ଆମେ ଏକାଠି ଅଭିନୟ କରିବୁ, ପୁଣି ଆଲୋଚନା କରିବୁ। କିଏ ଜାଣିଥିଲା, ଈଶ୍ୱରଙ୍କର ନିୟତିର ନିର୍ଦ୍ଦେଶ ଆଗରେ ଆମେ ସମସ୍ତେ କ'ଣ କରିପାରିବା? ତେଣୁ ସେ ଚାଲିଗଲେ, କିନ୍ତୁ ତାଙ୍କ ସ୍ମୃତି, ତାଙ୍କର ଭଲ ପାଇବା, ତାଙ୍କର ଆଦର, ସ୍ନେହ, ଯତ୍ନ, ଓଡ଼ିଆ ଚଳଚ୍ଚିତ୍ର ରୁଦ୍ଧିମନ୍ତ କରିବାର ଯେଉଁ ଚେଷ୍ଟା ଏବଂ ତାଙ୍କ ଯେଉଁ ଡେଡିକେଟେଡ଼ ଆକ୍ଟିଂ ଷ୍ଟାଇଲ୍ ଆଣ୍ଡ ଯାହା ଯାହା କଥା ସମସ୍ତଙ୍କ ପାଇଁ, ପରପିଢ଼ି ପାଇଁ ଉଦାହରଣ ହେଇକି ରହିବ। କେହି ତାଙ୍କୁ ଭୁଲି ପାରିବେନି କି ଭୁଲିବାର କଥା ବି ନୁହଁ। ତେଣୁ ଓଡ଼ିଆ ଚଳଚ୍ଚିତ୍ର କଥା ଯେତେବେଳେ ଉଠିବ, ଉତ୍ତମ ମହାନ୍ତିଙ୍କ କଥା ନିଶ୍ଚିନ୍ତ ଭାବରେ ଉଠିବ।